ହ୍ୟାଲୋ, ହାଏ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ଖରାଦିନ ହେଲାଣି, ତ ଖରାଦିନେ ସମସ୍ତଙ୍କୁ ଥଣ୍ଡା ଖାଇବାକୁ ଇଚ୍ଛା ହେଉଥିବ, ଲସି ପିଇବାକୁ ଇଚ୍ଛା ହେଉଥିବ, ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଉଥିବ। ତ ଆସନ୍ତୁ ଆଜି ଶିଖିବା ଆମେ ଆଇସ୍କ୍ରିମ୍ କେମିତି ବନେଇବା ଘରେ। ଆମେ ଚାହିଁଲେ ବି ଘରେ ଆଇସ୍କ୍ରିମ୍ ବନେଇ ଖାଇପାରିବା। ତ ଆସନ୍ତୁ ଦେଖିବା କେମିତି ଆଇସ୍କ୍ରିମ୍ ଘରେ ଆମେ ବନେଇ ପାରିବା। ତ ଆଇସ୍କ୍ରିମ୍ ବନେଇବା ପାଇଁ କଷ୍ଟାର୍ଡ଼ ପାଉଡ଼ର ଦେଖିପାରୁଥିବେ, କଷ୍ଟାର୍ଡ଼ ପାଉଡ଼ର ଦରକାର। ଆଉ ଇଏ ହେଉଛି କ୍ରିମ୍, କ୍ରିମ୍ ବି ଦରକାର, ଚିନି ଆଉ ହଁ ମିକ୍ସ ବ୍ଲେଣ୍ଡର ଦରକାର, ନା ତ ଇଏ ବି ହେବ। ଆଉ ଏ ଜାଗା ବି ଦରକାର, ମାନେ ଏମିତି ପ୍ଲାଷ୍ଟିକ୍ର ଗୋଟେ କ୍ରିମ୍ଟାକୁ କରିବା ପାଇଁ, ଆଉ କ୍ଷୀର। ତ ଆସନ୍ତୁ ଦେଖିବା, ଆରମ୍ଭ କରିବା। ଏଠି ମୁଁ ହାଫ୍ ଲିଟର କ୍ଷୀର ନେଇ ନେବି। ଏଠି ମୁଁ ହାଫ୍ କପ୍ରୁ ଟିକେ ଅଧିକ କ୍ଷୀର ନେଇଛି। ଏଥିରେ ମୁଁ କଷ୍ଟାର୍ଡ଼ ପାଉଡ଼ର 2 ଚାମଚ ମିଶାଇ
ମୁଁ ଧରିଦେବି। ତୁ ଉଠେ। ମାମା, ବାବୁରେ ଯେମିତି ହେଇନି।
ଏଠି ମୁଁ ଭାନିଲା ଫ୍ଲେଭର କଷ୍ଟାର୍ଡ଼ ନେଇଛି, କାରଣ ଏଥିରେ ଆଉ କିଛି ମୋତେ ଫ୍ଲେଭର ପାଇଁକା କିଛି ଆଡ଼୍ କରିବାକୁ ପଡ଼ିବନି। ଆପଣମାନେ କଲର୍ ପାଇଁକା ପିଙ୍କ କଲର୍ କିମ୍ବା ଯେଉଁ କଲର୍ ଚାହିଁବେ, ଫ୍ରୁଟ୍ କଲର୍ ମିଳୁଛି, ସେଇଟା ଚାହିଁଲେ ଆପଣମାନେ ଆଣିପାରିବେ। କିମ୍ବା ମାନେ ଆଉ କିଛି ଯଦି ଚାହିଁବେ ଡ୍ରାଏ ଫ୍ରୁଟ୍ସ ବଗେରା, ସେଗୁଡ଼ା ସବୁ ହେଇସାରିବା ପରେ ଆପଣମାନେ ଆଡ଼୍ କରିପାରିବେ। ତ ଏବେ ବର୍ତ୍ତମାନ ମୁଁ ଆକୁ ଗୋଳିକି ରଖିଦେବି। ଆଉ କ୍ଷୀରଟା ଆପଣ ଏକଦମ ଥଣ୍ଡା ନେବେ, ଆଉ ଚିଲ୍ଡ କ୍ଷୀର ବି ହେଲେ ବି ଚଳିବ, ମାନେ ଫ୍ରିଜ୍ରୁ ସାଙ୍ଗେ ସାଙ୍ଗେ କାଢ଼ିକି ସେଇ କ୍ଷୀରଟା ନେବେ, କିନ୍ତୁ ଗରମ କ୍ଷୀର ଆଦୌ ବି ନେବେ ନାହିଁ, କଷ୍ଟାର୍ଡ଼ ପାଇଁ ଠିକ୍ ନୁହେଁ। ତ ଆସନ୍ତୁ ଦେଖିବା ତାପର ପ୍ରୋସେସ୍। ଚିନି ଆପଣଙ୍କ ମିଠା ଅନୁସାରେ ପକାଇବେ। ତ ୟାକୁ ଏବେ ଟିକେ ମିଶାଇଦେବା। ଚିନି ମିକ୍ସ ହେଲା ପରେ ଆମେ ମୁଁ ଏଠି କଲର୍ ଆସିବା ପାଇଁ ଆଉ କେଶରର ବାସ୍ନା ବି ଟିକେ ବଢ଼ିଆ, ତ ସେଥିପାଇଁ ମୁଁ ଏଠି କେଶର ପକାଉଛି। କି ଆପଣମାନେ ଚାହିଁଲେ ଫ୍ରୁଟ୍ କଲର୍ ବି ପକାଇ ପାରିବେ, କିନ୍ତୁ ମୋତେ କେଶରର ବାସ୍ନାଟା ଭଲ ଲାଗେ, ଆଉ ସେଥିପାଇଁ ମୁଁ କେଶର ପକାଇଛି ଏଠି। ଦେଖିପାରୁଥିବେ କ୍ଷୀର କମ୍ ହେଇଗଲାଣି, ମାନେ ମରି ମରି କ୍ଷୀରଟା ବହଳିଆ ହେଇଗଲାଣି, ଆଉ ଚିନି ବି ମିକ୍ସ ହେଇଗଲାଣି। ତ ଏବେ ଆମେ ଗୋଳିକି ରଖିଥିବା କଷ୍ଟାର୍ଡ଼ ଧୀରେ ଧୀରେ ତାକୁ ମିଶାଇବା, ମାନେ ଧୀରେ ଧୀରେ ଢାଳିବା ଆଉ ଗୋଟେ ହାତରେ ଧୀରେ ଧୀରେ ତାକୁ ମିଶାଇବା। ତ ମିକ୍ସ କରିବା। ମିକ୍ସ କଲା ପରେ ତାକୁ ପୁଣି ମାନେ ଆମେ ସିମ୍ରେ ହିଁ ରଖିବେ, ଜମା ହାଇ କରିବେ ନାହିଁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସିମ୍ରେ ହିଁ ରଖିବେ। ଆଉ କଷ୍ଟାର୍ଡ଼ ମିଶାଇଲେ ସାରିଲା ପରେ ୟାକୁ ବହଳିଆ ହେବା ପାଇଁ ପୁଣି ରଖିବେ, ମାନେ ପୁରା ବହଳିଆ ହେବନି, କିନ୍ତୁ ଟିକେ ହେବ ଥିକ୍ ଯେମିତି ହେବ। ଥିକ୍ ମାନେ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ତ ଏବେ ମୁଁ ଆକୁ ଧୀରେ ଧୀରେ ଏମିତି ଗୋଳି ନେବି, ଆପଣମାନେ ମିଶାଇ ନେବି, ଆପଣମାନେ ସେମିତି ହିଁ କରିବେ। ତ ଏବେ ଦେଖିପାରୁଥିବେ ଏବେ ଟିକେ ଟିକେ ବହଳିଆ ହେଇ ଆସିଲାଣି। ତ ୟାକୁ ଆମେ ଆଉ ଟିକେ କରିବା, ମାନେ ଏମିତି ହିଁ ରଖିବେ ଆପଣ। ତ ଏବେ ମୁଁ ୟାକୁ ବନ୍ଦ କରିଦେବି, ଗ୍ୟାସ୍ ବନ୍ଦ କରିଦେବି। ଆଉ ଏତିକି ହିଁ ଆପଣ ରଖିବେ, ଆଉ ବେଶୀ ବହଳିଆ କରିବେ ନାହିଁ। ଗ୍ୟାସ୍ ବନ୍ଦ କରିକି ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେବା ପରେ ଏବେ ଇଏ ହେଇଗଲା। ତ ଏବେ ମୁଁ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଆଉ ଥଣ୍ଡା ହେଲା ପରେ ମୁଁ ୟାକୁ ଫ୍ରିଜରେ ଗୋଟେ ଘଣ୍ଟା ରଖିବି, ତାପରେ ଆମେ କରିବା। ଏବେ ହେଇଗଲାଣି। ଏବେ ମୁଁ ୟାକୁ ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ରଖିଦେବି। ତ ମୁଁ କ୍ରିମ୍ ନେବି, ଏତିକି କ୍ରିମ୍ ନେବି। ନେ ମାମା, ଏଇଟା ରଖିଦେ ଯା।
ଉଠେ।
ତ ଆପଣମାନେ ଚାହିଁଲେ ଏଇଥିରେ ବି କରିପାରିବେ, କିନ୍ତୁ ଏଇଥିରେ ବେଶୀ ଟାଇମ୍ ଲାଗିବ। ମୋ ପାଖରେ ଅଛି ହ୍ୟାଣ୍ଡ ବ୍ଲେଣ୍ଡର, ତ ମୁଁ ଏଇଥିରେ ହିଁ କରିଦେବି, ଦେଖିପାରୁଥିବେ। ମାମା ଧରିଲ।
ଏବେ ଇଏ କ୍ରିମ୍ ହେଇଗଲାଣି। ତ ଇଏ ଗୋଟେ ଘଣ୍ଟା ହେଇଗଲାଣି ଫ୍ରିଜରେ ରହିବା। ତ ଏବେ ୟାକୁ ମୁଁ ମିକ୍ସ କରିକି ମିକ୍ସ କରିଦେବି ଦୁଇଟାକ। ଟିକେ ଅଫ୍ କରେ। ତ ଏବେ ମୁଁ କ୍ରିମ୍ ଆଉ କଷ୍ଟାର୍ଡ଼, ମାନେ ଆଇସ୍କ୍ରିମ୍ ବନେଇଥିଲି ଯେଉଁ କଷ୍ଟାର୍ଡ଼ ପାଉଡ଼ରଟା, ସେ ଫ୍ରିଜରେ ରଖିଥିଲି। ଫ୍ରିଜରୁ କାଢ଼ିକି ଦୁଇଟା ଯାକ ମିକ୍ସ କରିନେଉଛି। ତ ଦୁଇଟା ଯାକ ମିକ୍ସ କରିନେବେ ଆପଣମାନେ। ହ୍ୟାଣ୍ଡ ବ୍ଲେଣ୍ଡର ଯଦି ଆପଣଙ୍କ ପାଖରେ ଅଛି ତ କରିବେ, ନାହିଁ ତ ଯଦି ନାହିଁ ତ ସେଇ ମିକ୍ସ ଯେଉଁଟା ମୁଁ ଫାଷ୍ଟ ଦେଖେଇଥିଲି ସେଇଥିରେ ଆପଣମାନେ କରିବେ। ଟିକେ ଟାଇମ୍ ଲାଗିବ କିନ୍ତୁ ହେବ, ସେଇଥିରେ କରିବେ। ତ ଏଇଥିରେ ମୁଁ ଏବେ ଏମିତି କରିନେଉଛି। ତାପରେ ଦେଖିପାରୁଥିବେ ଏବେ ହେଇଗଲାଣି। ତ ୟାକୁ ଏବେ ମୁଁ 2 ଘଣ୍ଟା ପାଇଁ ଫ୍ରିଜରେ ରଖିଦେବି। ମାମା, ଟିକେ ଆସିଲୁ, ଧରଲୁ ମୋବାଇଲଟା।
ମୋର ବର୍ଷ ଦେବେ ନା 3 ବର୍ଷ ଯାଏଁ ଦେବେ? କଟକ କେତେ ଦିନ କି ଜାଣି।
ଆଇସ୍କ୍ରିମ୍।
ଘର କୋଉଠି? ନହେଲେ ଶାସ୍ତ୍ରୀ ନଗର ପଟେ ଦେଖିବାକୁ ପଡିବ, ଛୁଆ ଯିବ ନା ଇଆଡେ ସେଣ୍ଟ୍ରାଲ ସ୍କୁଲ।
ଆଉ କଣ?
ତାପରେ କେତେ ଦିନ ଯାଏଁ ଦେବେ କି ଜାଣେ।
ତ ଦେଖିପାରୁଥିବେ, ଆହୁରି ଟାଇମ୍ ଲାଗିବ ହବ, କିନ୍ତୁ ଛୁଆମାନେ ବୁଝୁନାହାନ୍ତି। ତ ତାଙ୍କୁ କାଢ଼ିକି ଦେବି। ଏଇଟା ଦେଖିପାରୁଥିବେ ହେଇଯାଇଛି। ଚାମଚ ଆଣେ, ଚାମଚ ଆଣେ। ଓହୋ, ଦେଖିପାରୁଥିବେ ଟୁଟି ଫୁଟି ପକେଇଛି। ସୁନ୍ଦର ଲାଗୁଛି କି ନାହିଁ କହିବେ। ତ ଆଇସ୍କ୍ରିମ୍ ଆଉ ଟିକେ ବନିଥାନ୍ତା, ମାନେ ଆଉ ଟିକେ ହବ ଫ୍ରିଜରେ। ତ ଦେଖିପାରୁଥିବେ ଆପଣମାନଙ୍କ ପାଇଁ। କଷ୍ଟାର୍ଡ ପାଉଡର ତ ସବୁ ଜାଗାରେ ଆଭେଲେବୁଲ୍ ଥାଏ, ଗ୍ରୋସରୀ ଷ୍ଟୋରରେ ବି ମିଳିଯିବ। ଆଉ ଫ୍ରେଶ୍ କ୍ରିମ୍ ତ ସବୁ ଜାଗାରେ ଆଭେଲେବୁଲ୍ ବି ରହୁଛି, ଗ୍ରୋସରୀ ଷ୍ଟୋରରେ ରହୁଛି, ବେକରୀ ଷ୍ଟୋରରେ ବି ରହୁଛି କିମ୍ବା ରିଲାଏନ୍ସ ଫ୍ରେଶରେ ବି ରହୁଛି। ଏବେ ସବୁ ଜାଗାରେ ମିଳିଯାଉଛି କଷ୍ଟାର୍ଡ ପାଉଡର ଆଉ ଫ୍ରେଶ୍ କ୍ରିମ୍। ସେମିତି ମିଳିବାକୁ କିଛି ବି ପ୍ରୋବ୍ଲେମ୍ ନାହିଁ, ମିଳିଯିବ ଆରାମରେ। ଆଉ କ୍ଷୀର, ଚିନି ତ ଆପଣମାନଙ୍କ ଘରେ ଆଭେଲେବୁଲ୍ ସବୁବେଳେ ଥାଏ। ତ ନିଜେ ଆଇସ୍କ୍ରିମ୍ ବନାନ୍ତୁ, ଖାଆନ୍ତୁ, ଖୁସିରେ ରୁହନ୍ତୁ। ଖରାଦିନେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ନିଶ୍ଚୟ ଖାଆନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା। ରହୁଛି,